ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ଜୁନ୍ 21 ଠାରୁ ଆଉ ଭଲ ସମୟ ନାହିଁ। ଆପଣମାନଙ୍କୁ କହି ରଖୁଛୁ, ଜୁନ୍ 21 ଠାରୁ ଆଉ ଭଲ ସମୟ ନାହିଁ। 13 ଦିନିଆ ପକ୍ଷ ଆସୁଛି, ଅନେକ ଘଟଣା ଦୁର୍ଘଟଣା ନେଇ ଆସୁଛି। ଆମେ କହିଥିଲୁ, ଆମେ କେଉଁ ସହିତ ଯୋଡ଼ି ଦେବାକୁ ଚାହୁଁନୁ ବା ଆମେ କେଉଁ କଥାକୁ ନେଇକି ଯୋଡ଼ି ଦେବାକୁ ଚାହୁଁନୁ। ନ୍ୟୁଜ୍ ଦେଖୁଛୁ, ଆଜି କହିଦେଉଛି ନାହିଁ। ଆପଣ ଦେଖନ୍ତୁ, ଆଇଏମ୍ଡି ପାଖରେ ସ୍ୟାଟେଲାଇଟ୍ ଅଛି, ସବୁକିଛି ପାଣିପାଗ ତଥ୍ୟ ମଧ୍ୟ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଥିବେ। ମୁଁ ଦେଖି ଆସୁଛି, ପ୍ରତ୍ୟେକ ଦିନ ରିପିଟେଡ଼ ଦେଖି ଆସୁଛି ଯେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମୌସୁମୀ ଜଲ୍ଦି ଓଡ଼ିଶା ଛୁଇଁଲା ଭଲ ବର୍ଷିବ। ଆମେ ଲଗାତାର ସେ ବିଷୟରେ ଆମେ ଆଲୋଚନା କରୁଛେ। ମୌସୁମୀ ଓଡ଼ିଶା ଛୁଇଁବ ସତ, କିନ୍ତୁ ଦୁର୍ବଳ ପଡ଼ିବ। ଆକାଶରେ କଳାହାଣ୍ଡିଆ ବାଦଲ ଦେଖିବ ସତ, କିନ୍ତୁ ବର୍ଷିବ ନାହିଁ। ବଟ୍ ଡେଫିନାଇଟଲି 100% ରାଇଟ୍। ଆପଣମାନେ ଦେଖନ୍ତୁ କିଭଳି ଭାବେ ଗୁଳୁଗୁଳି। କିନ୍ତୁ ଜୁନ୍ ମାସରେ କୌଣସି ଲୋ ପ୍ରେସର ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ନାହିଁ ବା ହେବାର ଚାନ୍ସେସ୍ ବହୁତ କମ୍। ଆଉ ଯଦି ବି ଲୋ ପ୍ରେସର ହେଲା, ସେ ଅବପାତ ହେବନି କି ଗଭୀର ଅବପାତ ହେବନି। ଆଉ ଯେ ପର୍ଯ୍ୟନ୍ତ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ନ ହୋଇଛି, ସେ ପର୍ଯ୍ୟନ୍ତ ବର୍ଷାର ଆଶା କ୍ଷୀଣ ବୋଲି ମାନିବେ। ଜୁନ୍ ଜୁଲାଇରେ ଆପଣମାନଙ୍କୁ କୁହାଯାଇଥିଲା ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଆଉ ବିଲକୁଲ ବି ନ ହୋଇପାରେ। ଆପଣମାନେ ଦେଖୁନାହାନ୍ତି, ଆସନ୍ତାକାଲି ମୁଁ ଗୋଟେ ପ୍ରେଡ଼ିକ୍ସନ୍ ଦେଖୁଥିଲି ଆଇଏମ୍ଡିର ଯେ ପ୍ରବଳ ବର୍ଷା ହେବାର ଅଛି ଦକ୍ଷିଣ ଓଡ଼ିଶାରେ। କୁହାଯାଇଥିଲା କେଉଁଠି କାଁ ଭାଁ ବର୍ଷିବ, କେଉଁଠି ନାହିଁ। ଆପଣମାନେ ଦେଖନ୍ତୁ, ମୁଁ କେଉଁ କଥାକୁ ନେଇ କେଉଁ କଥା ଯୋଡ଼ିକି ଦିଏ ନା। କଥାରେ କହନ୍ତିନି ନା, ଆପଣ ଦେଖିବେ ଗଛରେ ଯେତେବେଳେ ମିଠା ଫଳ ହେଇଥିବ, ପାଚିଥିବ, ତା ଦେହରେ ବେଶୀ ପୋକ ଲାଗନ୍ତି, ଜାଣିଛନ୍ତି ନା? କାହିଁକି ନା ଭଲ କଥା କହୁଥିବା ଲୋକ ସବୁବେଳେ ଲୋକମାନଙ୍କ ପାଖରେ ଶତ୍ରୁ। ଓଭିୟସଲି ରାଇଟ୍, ଶତ୍ରୁ। ଆଜିକାଲି ଦୁନିଆରେ କେବେ ଭଲ କଥା କହିବନି। ଯଦି ଜଣେ ଖରାପ କାମ କରୁଥିବ, ତମେ ତାକୁ ଖରାପ କହୁଥିଲେ ସେଇଟା ସେ ପାଇଁ ତା ପାଇଁ ବେଟର୍ ହେବ। ଲଜ୍ଜା ଲାଗୁନି ଏ ମଣିଷକୁ? ଲଜ୍ଜା ଲାଗିବା କଥା। ତେଣୁକରି ଆଉ ସମୟ ଭଲ ନାହିଁ। ଆପଣ ଖାଲି ଜୁନ୍ 21 ଠାରୁ ଅପେକ୍ଷା, ଜୁନ୍ 21 2024ରୁ ଆଉ ସମୟ ଭଲ ନାହିଁ ବିଶ୍ୱ ପାଇଁକି। ଆପଣ ଦେଖନ୍ତୁ, ପରମାଣୁ, ପ୍ରତ୍ୟେକ ଦେଶ ପରମାଣୁ କେନ୍ଦ୍ର ବଢ଼ିବା ସହିତ ରିଆକ୍ଟର ମଧ୍ୟ ବଢ଼େଇଲାଣି। ପରମାଣୁ ବିସ୍ଫୋରଣ ପାଇଁ ଯେଉଁ ଯେଉଁ ୟୁରାନିୟମ୍, ପ୍ଲୁଟୋନିୟମ୍ ଦରକାର, ସେ ସବୁ ଦେଶ ବଢ଼େଇବାକୁ ଲାଗିଲେଣି। ମାନେ ପରମାଣୁର ଜଖିରା ଖୋଲିଗଲାଣି। ଆଉ ୟାପରେ ଦେଖିବେ, ତାକତ ଦେଖେଇବେ ସମୁଦ୍ରରେ କାହା ପରମାଣୁ କେତେ ତାକତ। ଆପଣମାନେ ଦେଖନ୍ତୁ, ଜାପାନରେ କିଭଳି ଭାବେ ଭାଇରସ୍ ଗୋଟେ ବ୍ୟାପୁଛି ଯେ ଜୀବକୋଷକୁ ନଷ୍ଟ କରିଦେଉଛି ମଣିଷର, ଆଉ ଦ୍ରୁତ ଗତିରେ ମଧ୍ୟ ସ୍ପ୍ରେଡ଼ ହେଉଛି କୋଭିଡ଼ ଭଳି। ଆପଣ ଦେଖନ୍ତୁ, କାଲି ଗୋଟେ ରିପୋର୍ଟ ଦେଖୁଥିଲି ଯେ ମିଠା ପାଣିରେ, ଯେଉଁ ବରଫ ତଳେ ମିଠା ପାଣିରେ ଅନେକ ଜୀବାଣୁ ଅଛନ୍ତି, ଆଉ ସେ ବରଫ ମଧ୍ୟ ତରଳି ସମୁଦ୍ରରେ ମିଶିବାକୁ ଲାଗିଲାଣି। ଯେତେବେଳେ ସମୁଦ୍ରରେ ମିଶିବେ, କାହିଁ କ'ଣ କେତେ ଜୀବାଣୁ ଅଛନ୍ତି ତାର ହିସାବ ନାହିଁ, ଆଉ ଡକ୍ଟର ବି ସେ ରୋଗର ଟେର ପାଇବନି। ଆଗକୁ ଅନେକ ପେଟ ବେମାରୀ ଲୋକ ମରିବେ, ଦେଖୁନାହାନ୍ତି। ଆଉ କାଲି ଗୋଟେ ଲୋକ କହୁଥିଲା, ଆମେ ବହୁତ ଦିନ ହେଲା ଆକ୍ସିଡେଣ୍ଟ, କେତେଟା ଆକ୍ସିଡେଣ୍ଟ ଦେଖିଛ ଭାଇ? ଲଗାତାର କଣ୍ଟିନ୍ୟୁ ଆକ୍ସିଡେଣ୍ଟ, ଏପ୍ରିଲ ମାସ ଠାରୁ ଆକ୍ସିଡେଣ୍ଟ ଲାଗି ରହିଛି ଗଲା। ଏଭଳି କ'ଣ କେବେ ଆକ୍ସିଡେଣ୍ଟ ହୁଏ? ମୁଁ ତ ମୋ ଜୀବନ କାଳ ଭିତରେ ମୁଁ ଦେଖିନି ଏଇଭଳିଆ ଲଗାତାର କଣ୍ଟିନ୍ୟୁ ଆକ୍ସିଡେଣ୍ଟ। ଆପଣ ଦେଖିଥିବେ କାଳେ କୁଳେ। ଲଜ୍ଜା ଲାଗୁଥିବା କଥା ମଣିଷକୁ। ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହେବ, ପ୍ରଚଣ୍ଡର ପ୍ରକୃତିର ପ୍ରଚଣ୍ଡ ରୂପ ଦେଖିବ ସାରା ବିଶ୍ୱ। ଆଉ ନେଳି ଗୁଣ କଉଣିକି ବହିଗଲେ, କଥାରେ କହନ୍ତି ନା, କିଛି ୟଙ୍ଗ ଲୋକ ନଥାନ୍ତି ନା, ସେମାନେ ମାଳିକାକୁ ନେଇକି ଖରାପ କମେଣ୍ଟ କରନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ଜାଣିଛନ୍ତି ସେମାନେ କେବେ ବି ଖରାପ କମେଣ୍ଟ କରିବେନି। ଆପଣମାନେ ଦେଖନ୍ତୁ, କଳିଯୁଗ ଶେଷ ମୁହୂର୍ତ୍ତରେ ଯୁଦ୍ଧ ଏବଂ କି ଯୁଦ୍ଧ ଜାରି ରହିଛି। ଜଳବାୟୁ ପରିବର୍ତ୍ତନ ହେବ, ପଞ୍ଚ ମହାଭୂତରୁ ମଣିଷ ତିଆରି ହେଇଛି, ପଞ୍ଚ ମହାଭୂତରେ ମଣିଷ ଡେଫିନାଇଟଲି ଲୀନ ହେବ। ପ୍ରକୃତି ତାଣ୍ଡବ ରଚିବ, ପ୍ରକୃତି ବିରୁଦ୍ଧରେ ଯିବ ତ ମରିବ। ମୁଁ କାଲି ଗୋଟେ ରୋଡ଼ ଆଡ଼େ ଯାଇଥିଲି, ଗୋଟିଏ ଗଛ ନାହିଁ। ଏତେ ବଡ଼ ବଡ଼ ଗଛ ଥିଲା, ଗୋଟିଏ ଗଛ ଆପଣ ଦେଖିବାକୁ ପାଇବେନି। ସବୁ ସଫା କରି ରୋଡ଼ ତିଆରି ହେଉଛି।
ଆପଣମାନେ ଦେଖନ୍ତୁ, ଜଙ୍ଗଲୀ ଜାନୁଆର, ହାତୀ, ଗାଁ, ବାଘ, ବାରହା ସବୁ ମଧ୍ୟ ଗାଁ ଭିତରେ ପଶିଲେଣି। ଆଗକୁ ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଜୀବମାନେ, ପ୍ରତ୍ୟେକ ଜୀବକୁ ମଣିଷ ବଞ୍ଚିବାର ଅଧିକାର ଦେଇଛି, ଯେତେବେଳେ ପ୍ରତ୍ୟେକ ଜୀବ ମଣିଷର ଲୋପ ପାଇଯାଉଛି, ପ୍ରତ୍ୟେକ ଜୀବ ମଣିଷ ବଂଶ ଖାଲି ବଢ଼ୁଛି, ପ୍ରତ୍ୟେକ ଜୀବଜନ୍ତୁ ଲୋପ ପାଇଯାଉଛନ୍ତି, ସେମାନେ ଠାକୁରଙ୍କୁ ଡାକୁଥିବେ, ପ୍ରଭୁ, ମଣିଷ ଯେମିତି ଆମ ସମାଜକୁ ନଷ୍ଟ କରିଦେଉଛି, ମା ଠାରୁ ବାପା ଠାରୁ ପିଲାଙ୍କୁ ଅଲଗା କରି ନେଉଛି, ଠିକ୍ ସେମିତି ଭାବେ ଏ ମଣିଷ ସମାଜ ବି ଦିନେ ନା ଦିନେ ନଷ୍ଟ ହୋଇଯିବ। ପ୍ରତ୍ୟେକ ଜୀବଜନ୍ତୁମାନେ ଯେତେବେଳେ ଲୋପ ପାଇଛନ୍ତି, ତାଙ୍କର ବଞ୍ଚିବାର ଅଧିକାରକୁ ମଣିଷ ଛଡ଼େଇ ନେଇଯାଉଛି, ଠିକ୍ ସେମିତି ମଣିଷ ବଞ୍ଚିବାର ଅଧିକାର ପ୍ରକୃତି ଛଡ଼େଇ ନେବ। ଯେମିତି ଆପଣ ଦେଖିବେ, ଆଗରୁ ଗୋଟେ ଡାଇନାସୋର ଥିଲା, ତାକୁ ପ୍ରକୃତିର ପାଣିପାଗ ସୁଆଇଲାନି, ସେମାନେ ଜୀବନ ସତ୍ତା ହାରିଲେ। ଠିକ୍ ସେମିତି ଏମିତି ସମୟ ଆସିବ ଯେ ଜୀବନ ସତ୍ତା ପାଇଁ ମଣିଷ ଯେଉଁ ପାଣିପାଗରେ ବଞ୍ଚି ରହୁଛି, ସେ ପାଣିପାଗ ସୁଆଇବନି, ମଣିଷ ମରିବ। ମୁଁ ତ ବେକାର ଶରୀରକୁ, ମୋ ନିଜ ଶରୀରକୁ ମୁଁ ଘୃଣା କରେ ଡେଫିନାଇଟଲି। ଆଉ ମୁଁ ଚାହେଁନି କୌଣସି TRP ବଢ଼ୁ, ସମସ୍ତେ ମୋତେ ଲୋକ ଭଲ ପାଆନ୍ତୁ, ମୋତେ ଲୋକ ପ୍ରଶଂସା କରନ୍ତୁ, ମୋ ଚ୍ୟାନେଲ୍ TRP ବଢ଼ୁ, ମୋତେ ଲୋକ ବହୁତ ଆନନ୍ଦର ସହିତ ପ୍ରଶଂସା କରେ। ବଟ୍ ନୋ ନେଭର୍, ସେଗୁଡ଼ାକୁ ମୁଁ ଘୃଣା କରେ। ମୁଁ ଚାହେଁ ଲୋକ ମୋତେ ଖରାପ କୁହନ୍ତୁ। ୟେସ୍, ଡେଫିନାଇଟଲି ମୋତେ ଲୋକ ପ୍ରଶଂସା କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ଚାହେଁନି ସେଗୁଡ଼ିକ। ବିଶେଷ କରି ମୋ ନିଜ ଶରୀର ଉପରେ ମୋତେ ଘୃଣା ଲାଗେ। ଏ ତ ଅନ୍ୟ କଥା, କାହା କଥା। ଜୟ ଜଗନ୍ନାଥ।